ଆଜି ଭାରତ ବନ୍ଦ। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ବନ୍ଦକୁ ପାଳନ କରାଯିବ ଦେଶବ୍ୟାପୀ। ଏହାର ପ୍ରଭାବ ଦେଖିବା ଆରମ୍ଭ ହୋଇଯାଇଛି। ତେବେ ଆଜି ସକାଳୁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଦିଆଯାଇଥିବା ଏହି ଦେଶବ୍ୟାପୀ ଆହ୍ୱାନରେ ରାସ୍ତାରୋକ କରାଯାଇଥିଲା। ଲୋକମାନେ ଘରୁ ନ ବାହାରିବା ପାଇଁ ସୋନିପତରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରାମର୍ଶ ଦେଇଥିଲେ ଚାଷୀ ନେତା। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ତେବେ ଭାରତ ବନ୍ଦ ପାଳନ ସମୟରେ ସଡ଼କ ପରିବହନ, ରେଳ ପରିବହନ ସହିତ ସବୁ ସରକାରୀ ବେସରକାରୀ ସଂଗଠନ ବନ୍ଦ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ଆଜି ରାସ୍ତା ରୋକ କରାଯାଇଥିଲା ଏବଂ ଚିତ୍ରରୁ ଯାହା ସ୍ପଷ୍ଟ ଯେ ରାସ୍ତା ଉପରେ ବସି ରହିଛନ୍ତି ଟ୍ରେଡ୍ ୟୁନିୟନର କାର୍ଯ୍ୟକର୍ତ୍ତା ଏବଂ ତା ସହିତ ନାରା ମଧ୍ୟ ଦେଇଛନ୍ତି ଭାରତ ବନ୍ଦର।
ଦାବି ନମ୍ବର 1 ଯେ ମୋଦି ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଛନ୍ତି, ତାକୁ ତୁରନ୍ତ ରଦ୍ଦ କର। ସମସ୍ତ ଫସଲ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଆଇନ ପ୍ରଣୟନ କରାଯାଉ। ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ତୁରନ୍ତ ବାତିଲ କରାଯାଉ।
ଉଠ ପ୍ରତିକ୍ରିୟା ସୁକମ୍ପନ ପ୍ରତିବାଦର ଝଡ଼, ଭୀମ ରୋଷେ ଭାଙ୍ଗି ଦିଅରେ ଶୋଷଣ କଷଣ ବାଡ଼, ଅତ୍ୟାଚାରୀର ହାଡ଼।
କୃଷି ଆଇନ ପ୍ରତ୍ୟାହାର, ଦରଦାମ ବୃଦ୍ଧି ନିୟନ୍ତ୍ରଣ ଭଳି ବିଭିନ୍ନ ଦାବିରେ ଆଜି ଏହି ଡାକରାକୁ ଦିଆଯାଇଛି ଏବଂ ଏହା ବିରୋଧରେ ନାରାବାଜି ମଧ୍ୟ କରାଯାଉଛି। ତେବେ ଭାରତ ବନ୍ଦ ପାଳନ ସମୟରେ ସମସ୍ତ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଓଡ଼ିଶାରେ ବିଜେଡି ଭାରତ ବନ୍ଦକୁ ଖୋଲାଖୋଲି ସମର୍ଥନ ଜଣାଇ ନଥିଲେ ବି ତାଙ୍କ ଦଳ ସବୁବେଳେ ଚାଷୀଙ୍କ ସହିତ ଅଛି ବୋଲି କହିଥିଲେ ରାଜ୍ୟସଭା ସାଂସଦ ସୁବାସ ସିଂ। ଭାରତ ବନ୍ଦ ପାଇଁ ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଓଏସ୍ଆର୍ଟିସି ବସ୍ ଚଳାଚଳ ବନ୍ଦ ମଧ୍ୟ ରହିବ। ତେବେ ଏହା ସହିତ ଲୋକସେବା ଭବନ, ରାଜୀବ ଭବନ ଆଉ ଖାରବେଳ ଭବନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଆଜି 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ମଧ୍ୟ କୁହାଯାଇଛି। ଲୋକସେବା ଭବନର ମୁଖ୍ୟ ଫାଟକ ପୂର୍ବାହ୍ନ 10:15ରେ ବନ୍ଦ କରିଦିଆଯିବ ଆଉ ଏହାର ପଛପଟ ଗେଟ୍ ଦେଇ କର୍ମଚାରୀ ପାସ୍ ପାଇଥିବା ଲୋକମାନେ ଯିବା ଆସିବା କରିପାରିବେ। ତେବେ ଏହା ସହିତ ଭାରତ ବନ୍ଦର ପ୍ରଭାବ ଜରୁରୀକାଳୀନ ସାମଗ୍ରୀ ଉପରେ ପଡ଼ିବ ନାହିଁ ବୋଲି ମଧ୍ୟ କୁହାଯାଇଛି।
10 ମାସ ଧରି ଦିଲ୍ଲୀର ଚତୁର୍ପଥ ଅବରୋଧ କରି କୃଷକମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇଥିଲେ ମଧ୍ୟ ଏବଂ ନ୍ୟାୟସଙ୍ଗତ ଦାବିରେ ଯେଉଁ ତିନୋଟି କଳା କୃଷି ଆଇନ ଏ କୃଷି ଆଉ କୃଷକମାନଙ୍କର ସର୍ବନାଶ କରିବ, ତା ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଗତକାଲିକି ସେ 10 ମାସ ପୁରିଗଲା ସେ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଆଜି କୃଷକମାନଙ୍କ ଭିତରେ ସୀମାବଦ୍ଧ ନାହିଁ। ଆକାଶ ଛୁଆଁ ଦରଦାମ ବୃଦ୍ଧି, ଛାତ୍ର ଯୁବକମାନଙ୍କର ସମସ୍ୟା, ମହିଳାମାନଙ୍କ ଉପରେ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଅତ୍ୟାଚାର, ଆଜି ସମସ୍ତ ଛାତ୍ର, ଯୁବକ, କର୍ମଚାରୀ, ଆଦିବାସୀ, ଦଳିତ ସମସ୍ତଙ୍କର ସମସ୍ୟାରେ ପରିଣତ ହେଇଛି। ସମସ୍ତେ ୟାକୁ ନୀତିଗତ ଭାବରେ ସମର୍ଥନ କରୁଛନ୍ତି ଏବଂ ଏଇ ଯେଉଁ ଜନବିରୋଧୀ ନୀତି ବିରୁଦ୍ଧରେ ମୋଦି ସରକାରଙ୍କର ଯିଏ ସବକା ସାଥ ସବକା ବିକାଶର ସ୍ଲୋଗାନ ଦେଉଥିଲେ, ତାଙ୍କର ଏଇ ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ଐତିହାସିକ ଭାରତ ବନ୍ଦର ଡାକରା ଦିଆଯାଇଛି।
ତେବେ ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହେବ ବୋଲି କହିଛି ଏବଂ ସରକାରଙ୍କର ତିନୋଟି କଳା କୃଷି ଆଇନ ବାତିଲ ସମେତ 21 ଦଫା ଦାବିରେ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ସଂଯୁକ୍ତ କୃଷକ ମୋର୍ଚ୍ଚା ଆପ୍ରାଣ ଉଦ୍ୟମ କରୁଛି। ଭୁବନେଶ୍ୱରରୁ ଇନପୁଟ୍ ସହିତ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।